ଆଜି ହେଉଛି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଆଜିର ଦିନଟି ବହୁତ ଗୁରୁତ୍ୱ ବହନ କରେ। ପୌରାଣିକ ତଥ୍ୟ ଅନୁଯାୟୀ ଆଜିର ଦିନରେ ସୃଷ୍ଟିକର୍ତ୍ତା ବ୍ରହ୍ମା ବିଶ୍ୱର ନିର୍ମାଣ କରିଥିଲେ। ପ୍ରଭୁ ଶ୍ରୀରାମ ରାବଣକୁ ବଧ କରିବା ପରେ ସିଂହାସନ ଆରୋହଣ କରିଥିଲେ। ପାଣ୍ଡବମାନେ କୌରବମାନଙ୍କୁ ଯୁଦ୍ଧରେ ଜିଣି ଆଜି ଜିତିଥିଲେ। ଦିନରେ ହସ୍ତିନାର ସିଂହାସନ ଆରୋହଣ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ପ୍ରତିଷ୍ଠାତା କେଶବ ରାଓ ହେଡଗେୱାରଙ୍କ ଜନ୍ମଦିନ। ଆଜିର ଦିନରେ ବାସନ୍ତୀ ଦୁର୍ଗା ପୂଜାର ଶୁଭାରମ୍ଭ କରାଯାଇଥିଲା। ଏଣୁ ଆଜି ଦିନଟି ଦେଶବାସୀଙ୍କ ପାଇଁ ଏକ ମହାନ ଦିବସ ବୋଲି ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଶରତଚନ୍ଦ୍ର ସାମନ୍ତ ଓ ପ୍ରଧାନ ଆଚାର୍ଯ୍ୟ ରଶ୍ମିତା ନନ୍ଦ ସେମାନଙ୍କ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ।
ଆଜି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା ଏବଂ ୟାକୁ ରାଷ୍ଟ୍ରୀୟ ନବବର୍ଷ ବା ହିନ୍ଦୁ ନବବର୍ଷ ହିସାବରେ ସାରା ଭାରତବର୍ଷରେ ପାଳନ କରାଯାଉଛି। ଏହି ଦିନର ମାହାତ୍ମ୍ୟ ତ ଅନେକ ଅଛି। ପୌରାଣିକ ମତ ଅନୁସାରେ ଆଜି ଦିନରେ ହିଁ ସୃଷ୍ଟିର ପ୍ରାରମ୍ଭ ହୋଇଥିଲା। ବ୍ରହ୍ମାଙ୍କର ଯେଉଁ ସୃଷ୍ଟି କରିଥିଲେ, ବ୍ରହ୍ମା ଯେଉଁ ସୃଷ୍ଟି ଆରମ୍ଭ କରିଥିଲେ, ଆଜିର ଦିନ ହିଁ କରିଥିଲେ। ତେଣୁ ଏ ଦିନର ମାହାତ୍ମ୍ୟ ବହୁତ ଅଧିକ ଅଛି। ଆଜିର ଦିନରେ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହୋଇଥିଲା ମଧ୍ୟ। ଆଉ ଆଜିର ଦିନର ମହତ୍ତ୍ୱ ଏତେ ଯେ ଏକୁ ଆମର ମହର୍ଷି ଦୟାନନ୍ଦ ଯେଉଁ କରିଥିଲେ, ଆର୍ଯ୍ୟ ସମାଜ ସୃଷ୍ଟି କରିଥିଲେ, ଆଜିର ଦିନରେ ହିଁ ସୃଷ୍ଟି କରିଥିଲେ। ଏବଂ ସଂଯୋଗବଶତଃ ଆଜିର ଦିନରେ ଯେତେ ସାରା ଭାରତ, ସାରା ବିଶ୍ୱର ଯେଉଁ ସର୍ବବୃହତ୍ତମ କଲଚରାଲ ସୋସାଇଟି ବା କଲଚରାଲ କ୍ଲବ୍ ଯେଉଁଟାକୁ କହନ୍ତି, ମାନେ କଲଚରାଲ ସଂଗଠନ ଯେଉଁଟାକୁ କହନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାଣ ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କର ଆଜି ହେଉଛି ପୁଣ୍ୟ ଜନ୍ମତିଥି। ସେଇଥିପାଇଁ ଆଜି ସଂଘ ପରିବାର ସମସ୍ତେ ଏବଂ ସମସ୍ତ ଭାରତବର୍ଷର ସମସ୍ତ ସଚେତନ ନାଗରିକ ଆଜି ଦିବସକୁ ରାଷ୍ଟ୍ରୀୟ ନବବର୍ଷ ହିସାବରେ ପାଳନ କରୁଛନ୍ତି।
ହିନ୍ଦୁ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ ବିଦେଶୀ ଶାସନ କାଳରୁ ଚାଲି ଆସିଥିଲା। ଆମେ ବିଦେଶୀ ଶାସନ ଅଧୀନରେ ଥିଲେ। ସେ ଯାହା କହୁଥିଲେ ଆମେ ସେଇ ନିୟମରେ ଚାଲିଥିଲେ, ହେଲା କି? ତେଣୁକରି ସେଇ ନିୟମ କେମିତି ଭଙ୍ଗ କରିବା, ଏଇ ଦିବସକୁ ଆମେ ପାଳନ କରୁଛେ। ଆଜି ହେଉଛି ଆମ ଆଦ୍ୟ ଗୁରୁ, ଶିଶୁ ମନ୍ଦିରର ଆଦ୍ୟ ଗୁରୁ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କର ଜନ୍ମଦିନ। ଆଜି ଦିନରେ ଯେଉଁଦିନଠାରୁ ସୂର୍ଯ୍ୟୋଦୟ ମଣିଷ ଦେଖିଲାଣି, ସେଇଦିନଠାରୁ ଏ ଯୁଗର ଆରମ୍ଭ ହେଇଛି। ସମସ୍ତେ ଆମେ ସେଇ ଦିନଟି ହେଉଛି ଆଜି ଦିନ। ଆଜି ଦିନ ହେଉଛି ଆମ ହିନ୍ଦୁ ନବବର୍ଷ ରୂପେ ଆମେ ପାଳନ କରୁଛେ। ଆଉ ଆଜି ଦିନରେ କ'ଣ ହେଇଥିଲା ନା, ଶ୍ରୀ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ରାବଣକୁ ବଧ କରି ଆସି ଅଯୋଧ୍ୟାର ସିଂହାସନ ଆରୋହଣ କରିଥିଲେ। ଆଜି ଦିନରେ ଯୁଧିଷ୍ଠିର ମଧ୍ୟ, ସତ୍ୟର ପୂଜାରୀ ଯୁଧିଷ୍ଠିର, ସେ ମଧ୍ୟ କୌରବମାନଙ୍କ ସହିତ ଯୁଦ୍ଧରେ ଜୟଲାଭ କରି ରାଜ୍ୟାଭିଷେକ କରିଥିଲେ। ଏମିତି ବହୁତ କିଛି ଘଟଣା ହେଇଥିଲା। ଆଉ ଆଜି ଦିନରୁ ମଧ୍ୟ ବାସନ୍ତୀ ଦୁର୍ଗା ପୂଜା 9 ଦିନ ଧରି ପାଳନ କରାଯାଏ। ଆଜିଠାରୁ ସେ ଜିନିଷ ଆରମ୍ଭ ହୋଇଥାଏ। ଏମିତି ବହୁତ କିଛି ଘଟଣା ଆଜି ଦିନରେ ହେଇଥିଲା। ତେଣୁକରି ଆମେ ଆଜିକୁ ରାଷ୍ଟ୍ରୀୟ ନବବର୍ଷ ବା ହିନ୍ଦୁ ନବବର୍ଷ ରୂପେ ପାଳନ କରୁ। ଆଜି ଦିନରେ ସମସ୍ତେ ପ୍ରତ୍ୟେକଙ୍କ ଘରେ ଘରେ ଦୀପ ଜାଳିବା ଆଉ ପୂର୍ଣ୍ଣକୁମ୍ଭ ବସେଇବା, ଛାତମାନଙ୍କରେ ଗୈରିକ ଧ୍ୱଜା, ଗେରୁଆ ବସ୍ତ୍ର, ଗେରୁଆର ଧ୍ୱଜା ଉଡ଼େଇବା, ଆଉ ପିଠାପଣା କରିକିରି ଭୋଗରାଗ କରିବା, ଦାନ ଧର୍ମ କରିବା। ଆଉ ପୁଷ୍କରିଣୀମାନଙ୍କରେ, ଜଳାଶୟମାନଙ୍କ ଜାଗାରେ କ'ଣ ହୁଏ ନା, ଯେଉଁ ହୋମ ଯଜ୍ଞ କରାଯାଏ, ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ, ଏସବୁ କର୍ମ ହୁଏ। ଏମିତି ବହୁତ କିଛି ଜିନିଷ ଆଜି ହୁଏ। ତେଣୁକରି ଆମେ ସମସ୍ତେ ଏଇ ହିନ୍ଦୁ ଧର୍ମ ପାଳନ କରିବା ଇଏରେ ଆଜି ଦିନକୁ ପାଳନ କରିବା କ'ଣ ହିନ୍ଦୁ ନବବର୍ଷ ରୂପେ ପାଳନ କରିବା ଉଚିତ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାସରସିକପୁର, ଆଠଗଡ଼ ବିଦ୍ୟାଳୟରେ ପଢ଼ୁଅଛି। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଅଛି। ଆଜି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା। ଆଜି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା। ଆଜି ହେଉଛି ହିନ୍ଦୁ ନବବର୍ଷ। ଆଜି ଶ୍ରୀରାମ ରାବଣକୁ ବଧ କରି ଅଯୋଧ୍ୟାରେ ସିଂହାସନ ଆରୋହଣ କରିଥିଲେ। ଆଜି ଡକ୍ଟର କେଶବ ବଳରାମ ହେଡଗେୱାରଙ୍କର ଜନ୍ମ ଦିବସ। ଏତିକି କହି ମୁଁ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।